ପୁଣି ନବୀନଙ୍କ ଚମକ, ଡରିଗଲେ ମୋହନ ସରକାର:ବାତିଲ କଲେ ପଂଚାୟତ ଉପନିର୍ବାଚନ। ଆଇମା କାହାଣୀ ଶୁଣାଇଲେ ରାଜ୍ୟ ନିର୍ବାଚନ କମିଶନ। ଲୋକେ କହିଲେଣି, ବିଜେପିକୁ ଗାଁରେ ପୁରାଇ ଦେବୁନି। ବାତିଲ ହୋଇଗଲା ପଂଚାୟତ ଉପନିର୍ବାଚନ। ବର୍ଷା ଦିନର ଆଳ ଦେଖାଇ ରାଜ୍ୟ ନିର୍ବାଚନ କମିଶନ ଏହାକୁ ବାତିଲ କଲେ। ଏହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଓଡ଼ିଶାବାସୀ କିନ୍ତୁ ଭିନ୍ନ କଥା କହୁଛନ୍ତି। କହୁଛନ୍ତି, ଏବେ ବି ଗାଁ ଗାଁରେ ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ବେଶ୍ ଲୋକପ୍ରିୟତା। ଗଲା 24 ବର୍ଷର ଶାସନ ଭିତରେ ନବୀନ ଯାହା କରିଥିଲେ ତାହା ଲୋକଙ୍କ ହୃଦୟରେ ଅଛି, ଯାହା ଜଳ ଜଳ କରି ଦିଶୁଛି। ଶାସନରେ ନଥାଇ ମଧ୍ୟ ଲୋକଙ୍କ ମନରେ ପୂର୍ବପରି ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 2024 ସାଧାରଣ ନିର୍ବାଚନରେ ବିଜୟୀ ହୋଇ ରାଜ୍ୟରେ ଗେରୁଆ ବାହିନୀ ସରକାର ଗଠନ କରିଥିଲେ ସୁଦ୍ଧା ଓଡ଼ିଶାବାସୀଙ୍କ ମନକୁ ଛୁଇଁ ପାରିନି। ରାଜ୍ୟବାସୀଙ୍କୁ ବିଭିନ୍ନ ମିଛ କଥା କହି ଶାସନକୁ ଆସିଥିଲା ଗେରୁଆ ଦଳ। ହେଲେ 11 ମାସ ଶାସନ ପରେ କିଛି ନ କରି ଖାଲି ନବୀନ କରିଯାଇଥିବା ଯୋଜନାର ରଙ୍ଗ ବଦଳାଇବାରେ ବ୍ୟସ୍ତ। ଫଳରେ ଲୋକେ ଏବେ ପାନେ ଦେବାକୁ ଚିନ୍ତା କରିସାରିଛନ୍ତି, ଯାହାର ଗୁଇନ୍ଦା ରିପୋର୍ଟ ପହଞ୍ଚି ସାରିଛି ସରକାରଙ୍କ ପାଖରେ। ଆଉ ତରବରିଆ ଭାବେ ଘୋଷଣା କରାଯାଇଥିବା ପଂଚାୟତ ଉପନିର୍ବାଚନକୁ ବର୍ଷା ଦିନର ଆଳ ଦେଖାଇ ବାତିଲ କରି ପକାଇଲେ। ସେପଟେ ଓଡ଼ିଶାରେ ନିଯୁକ୍ତ ହୋଇଥିବା ରାଜ୍ୟ ନିର୍ବାଚନ କମିଶନ ଓଡ଼ିଶାରେ ଦୀର୍ଘଦିନ ଧରି ପ୍ରଶାସକ ଭାବେ କାର୍ଯ୍ୟ କରିଛନ୍ତି। ରାଜ୍ୟରେ କେବେ ମୌସୁମୀ ଆସେ ଓ ଯାଏ ତାଙ୍କୁ ଭଲ ଭାବେ ଜଣା। ସେ କିଭଳି ଏପରି କଲେ ନା ଏଥିରେ କାହା ଚାପରେ ଚେପା ହୋଇ ଏହି ନିଷ୍ପତ୍ତି ନେଲେ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ପ୍ରକୃତ ସତ କିନ୍ତୁ ଭିନ୍ନ। ନବୀନଙ୍କ ଚମକରେ ଘାଇଲା ହୋଇ ଗେରୁଆ ସରକାର ଏଭଳି କରିଥିବା ଲୋକେ ଆଲୋଚନା କଲେଣି। ଆଉ ବିଶେଷଜ୍ଞଙ୍କ କହିବା କଥା ହେଲା, ନବୀନଙ୍କ ଭଳି କାମ କରିବା ଆଉ ଲୋକପ୍ରିୟ ହେବା ବାବୁ ମୋହନଙ୍କ ପାଇଁ ଦିବା ସ୍ୱପ୍ନ। ବର୍ଷାର ଆଳ ହେଉ ବା ଅନ୍ୟ କିଛି, ଯେବେ ବି ପଂଚାୟତ ନିର୍ବାଚନ ହେବ ସେଥିରେ ଗେରୁଆ ଦଳ ହାରିବା ଥୟ, ଏଥିରେ ସନ୍ଦେହ ନାହିଁ। ଆଉ ସେଥିପାଇଁ ଛାନିଆରେ ଉପନିର୍ବାଚନକୁ ବାତିଲ କଲେ, ଯାହା ଆଗାମୀ ଦିନରେ ବିଜେପି ପାଇଁ ମହଙ୍ଗା ହେବ, ଏଥିରେ ସନ୍ଦେହ ନାହିଁ।